ଏ ମତେ ଭଲ ଲାଗିବ ବଳିବାରେ। ଶୁଣ ଟିକେ ଟିକେ, ଶୁଣ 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 ଶୁଣ।
अभी मजा आएगा ना भिड़ो।
ତୋର ସବୁ କଳା ଦେଖାଯିବ ଧଳା।
ତ hey guys, welcome to our new vlog. ଆଉ ଆଜି ଗୋଟେ ସ୍ପେଶାଲ ଦିନ। ଯେଉଁମାନେ ଜାଣିଥିବେ, ଆମ ସହିତ ଫାଷ୍ଟ ଆମ ଭିଡ଼ିଓ ଦେଖି ଦେଇକି ଆସିଥିବେ, ସେମାନେ ଜାଣିଥିବେ ଆମର ଗୋଟେ ମଦୁଆ ଅଛି, ସେ ହେଲା ଚିଙ୍ଗୁଡ଼ି। ତାର ଆଜି ବାର୍ଥଡେ ହେଲା, ତାକୁ ଆଜି ପୁରା ସେଲିବ୍ରେଟ୍ କରିବା ଭଲସେ। ଏଟା ତ ଜାଣିଥିବେ ପୁରା କାଳିଆଟା ଦେଖାଯାଉ। ତାକୁ ଆମେ ଗୋରା କରୁଛୁ ନା ଆଜି ଆଉ ଗୋଟେ କେଉଁ କଲର୍ର କରୁଛୁ, ଯାହା ଦେଖିବେ ଆପଣ କମେଣ୍ଟ ସେକ୍ସନରେ ଟିକେ ଦୟା କରିକି ଜଣେଇଦେବେ କେଉଁ କଲର୍ର ସେ ହେଇଛି। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି।
ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ, ସମସ୍ତେ ବସି ପଡ଼ୁଛୁ ଏଇଠି। ଭବାନୀ ଆସିଲେ ଖାଲି ତାର ବ୍ୟାଣ୍ଡ ବାଜିବାର ଅଛି। ଏବେ ତା ଯିବା, ଟିକେ କେକ୍ ଫେକ୍ ତାର ଆଣିବା, ତାପରେ ଭବାନୀର ବ୍ୟାଣ୍ଡ ବଜେଇବା। ଚାଲ ଭାଇ, ପଇସା ପତ୍ର ସବୁ ରଖିଲୁ ତ? ଓକେ ପୁରା? ହଁ, ଓକେ। ଯା, କେକ୍ଟା ଧରିକି ଆସେ, ତାପରେ ତା ବ୍ୟାଣ୍ଡଟା ବଜେଇବା ଆଉ ହେଲା। ଜଲ୍ଦି ଯା, ଜଲ୍ଦି ଆସିବୁ। ଶୁଣୁ, ଗୋଟେ କେକ୍ଟା ହେଲା ଆଉ ମଇଦା ନେଇ ଆସିବୁ, ମଇଦା ପୁରା ଗୋଳେଇ ଦେବା ତାକୁ ହେଲା। ତ ଏବେ ତ ଗୋରା କରିବା ବା, କାଳିଆ ପିଲାଟା ତ ଗୋରା କରିବା। ଅଣ୍ଡା ଯଦି ହବ ଯଦି ନେଇ ଆସିବୁ। ହେ ହେ, ଏଟା ମରିଯିବ।
ଭଲ ଲାଗିବ।
ଆଉ ନହେଲେ ଟମାଟୋ କେଚପ ନେଇଆ।
ଠପ୍ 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 ତଳ ଆଡ଼େ ଯାଇକି ଚାରିଆଡ଼େ ଖେଳେଇ।
ହଉ, ତୁ ଯାହା ଦେଖି ତୋର ଯାହା ଇଚ୍ଛା ଆଣିବୁ, ଜଲ୍ଦି ଯା।
ଲାଗୁ।
ଏଟା ଛିଡଉନା ତା ଉପରଟା।
ଆମେ ଏଟା ଛିଡେଇଲେ, ଏଇଟା ଛିଡେଇଲେ କଣ ପାଇଁ?
ବାସ୍ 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 ବାସ୍।
ଏ ମତେ ଭଲ ଲାଗିବ ବଳିବାରେ। ଶୁଣ ଟିକେ ଟିକେ, ଶୁଣ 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 ଶୁଣ। ଟିକେ ଟିକେ।
ଠିଆ ବସିଲେ ହବନି।
ଏ ହଟା ହୁଏ।
ହ୍ୟାଲୋ।
Happy birthday to you.
ନା, ମୋ ଦାନ
Birthday to you.
ସାଙ୍ଗ, ପିସ୍ ପିସ୍।
Happy birthday you. ଆଜି ତୋର ସବୁ କଳା ଦେଖାଯିବ ଧଳା। ଆଜି।
ଭାଇମାନେ, ଆପଣ ସେମାନେ ଦେଖିଦେଲେ କି ଆମର ଚିଙ୍ଗୁଡ଼ି ମାନେ ଭବାନୀକୁ ଆମେ ସବୁ କେଉଁ ହାଲତ ଅବସ୍ଥାରେ କଲୁ। ମାନେ ତାର ପୁରା ସବୁ ଟୋଟାଲ ସବୁ ଧଳା କରିଦେଲୁ, ଆଉ ଯେତିକି ସବୁ କଳା ଥିଲା ସବୁ ଧଳା କରିଦେଲୁ। ଆଉ ମୁଁ ଟିକେ ଏବେ ଆସିଛି ଆମ ଲିପୁ ପାଖକୁ। ଲିପୁ କହୁଥିଲା ତାର 10th exam, ତାର ତା ସହିତ କ'ଣ ସ୍କାମ୍ ହେଇଯାଇଛି। ତାକୁ ଟିକେ ମୁଁ ପଚାରିବାକୁ ଆସି କ'ଣ ସ୍କାମ୍ଟା ହେଇଛି। ଚାଲ ତାକୁ ପଚାରି ବୁଝିନେବା ତାର ପ୍ରୋବ୍ଲେମଟା କ'ଣ ହେଇଛି। ତ ଫାଇନାଲି ଲିପୁ ଆସିକି ପହଞ୍ଚି ଯାଇଛି ମୋ ପାଖରେ। ତ ଲିପୁ, ତୁ କହୁଥିଲୁ ଆମ ସହିତ ଗୋଟେ କ'ଣ ସ୍କାମ୍ ହେଇଛି। ତୁ ଫାଷ୍ଟ କହ, ତୋ ଏକ୍ଜାମଟା କେମିତି ହେଇଛି, ଫାଷ୍ଟ ଏକ୍ଜାମ?
ଏତେ ଭଲ ହେଇନି। ତାପରେ ଆମକୁ 2 ଘଣ୍ଟା ଟାଇମ୍ ଦେଲେ। 80 ମାର୍କ ପରୀକ୍ଷା ଆମେ 2 ଘଣ୍ଟାରେ କେମିତି ହବ? ତାପରେ ଆମ ସବଜେକ୍ଟିଭ 30 ମାର୍କ ହେଉଛି, ଅବଜେକ୍ଟିଭ 50 ମାର୍କ ହେଉଛି। ଆଉ ଯାହାହେଲେ ବି ଇଂଲିଶଟା ମୋର ଏତେ ଭଲ ହେଲାନି। ନେକ୍ସଟ ଏକ୍ଜାମରେ ମୁଁ ଭଲ କରିବା ଭାବୁଛି, ଦେଖିବା କ'ଣ ହେଉଛି ଆଉ।
ନା, ତୁ କହୁଥିଲୁ ନା ଆମର ତୁ ଇଂଲିଶ ଟପରଟା, ଇଂଲିଶ ସବୁ ଭଲ କରିବୁ, କିନ୍ତୁ
ଟାଇମ୍ ଦେଲେନି 2 ଘଣ୍ଟା, ମାନେ ପୁରା କରେଣ୍ଟ 2 ଘଣ୍ଟାରେ ଖାତା ନେଇଗଲେ।
ଆଚ୍ଛା, ତୋ ଟାଇମ୍ ହେଲାନି ନା?
ନା।
ଟାଇମ୍ ହେଇଥିଲେ ତୁ ପୁରା ସବୁ କ୍ଲିୟର କରିକି ଆସିଥାନ୍ତୁ ନା?
କରିକି ଆସିଥାନ୍ତି। ତଥାପି ସେଇ 60 ଏବଭ ରହିବ ଆଉ 80ରୁ ଆଉ।
ଆଚ୍ଛା, ତାହେଲେ ତ ଆମେ ଜାଣିଗଲୁ ଯେ ଲିପୁ ସହିତ ଆମର ଏଇ ସ୍କାମ୍ ହେଇଥିଲା କି ତାର ଟିକେ ଟାଇମ୍ ହେଲାନି, ନହେଲେ ଭାଇ ସେ ପୁରା ଛକା ମାରିଥାନ୍ତା, କିନ୍ତୁ ତାକୁ ଟିକେ ଟାଇମ୍ ହେଇପାରିଲାନି, ସେଥିପାଇଁ ସେ କରିପାରିଲାନି। ଆଉ ତାହେଲେ ଯାହା ହଉ, ଯେତିକି ବି କରିଛି ତା ନିଜ ଦମରେ କରିଛି, ବିନା କପି ବିନା ଇଏରେ ତା ନିଜ ଦମରେ କରିଛି, ସେତିକି ବହୁତ ଭଲ ଲାଗୁଛି, ସେତିକି ତ ଦରକାର, ଆଉ କ'ଣ। ତ ଦେଖାଯାଉ, କହିଛି ତ ଫେରେ ନେକ୍ସଟ ଏକ୍ଜାମଟା ବେଷ୍ଟ କରିବ ବୋଲି। ଆମେ ବି ଚାହୁଁଛୁ ବେଷ୍ଟ ଦଉ ବୋଲିକି। ଆଉ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଯେଉଁମାନଙ୍କର 10th exam ଚାଲିଛି ଆଉ ଯିଏ ଫାଷ୍ଟ ଦେଇକି ଆସିଛି ଏକ୍ଜାମ୍, ସେମାନେ ବି କହିବେ କି ତାଙ୍କର କେମିତି ହେଇଛି ଏକ୍ଜାମଟା। ତ ଆମେ ବି ଚାହୁଁଛୁ କି ସମସ୍ତେ 10th exam ଭଲ କର, ସମସ୍ତଙ୍କୁ ଅଲ୍ the best, ଭଲ ଏକ୍ଜାମ୍ କର, ପୁରା ଟପ୍ କର, ପୁରା କ୍ରାକ୍ କରିଦିଅ 10th board ଏକ୍ଜାମକୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏଇ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି, କାରଣ ଆମ ପାଇଁ ଏତିକି ତ କରିପାରିବେ ନା ନାହିଁ? ଏତିକି କରିଦିଅନ୍ତୁ, ସେୟାର ପୁରା ଅଲଗା ପ୍ରକାର କରନ୍ତୁ, ଯେମିତି ଭିଡ଼ିଓଟା ପୁରା ଭାଇରାଲ ହେଇଯାଉ। ତ ଭାଇମାନେ, ଆମେ ଆଜିକାଲି ଏଥିପାଇଁ ରହିଲୁ, ବିଦାୟ ନେଉଛୁ। ଫେର ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye.